ଛୁଆ ଇ ମାଟି ଜନ୍ମିତ ସନ୍ତାନ ଆଜି ଶପଥ କରୁଛେ, ପଶ୍ଚିମାଞ୍ଚଳ ପ୍ରାଥମିକ ଶିକ୍ଷକ ଫୋରମ ରେ ମୁଁ ଲଢ଼େଇ କରିବି ଶିକ୍ଷକ ଜାତି ପାଇଁ, ତାର ପରିବାର ପାଇଁ। ଯଥା ସମ୍ଭବ ମୁଁ ଏକ ସୈନିକ ଭାବରେ ଲଢ଼େଇ କରି ଆଗାମୀ ଦିନରେ ପ୍ରମାଣିତ କରିବି, ଶିକ୍ଷକ ପରିବାରକୁ ନ୍ୟାୟ ପ୍ରଦାନ କରିବି। ଏଥିରେ ମୁଁ ଖିଲାପ କଲେ ମା ତୁ ଦଣ୍ଡବିଧାନ କରିବୁ। ଧନ୍ୟବାଦ।
बोलो माँ समलेश्वरी की, जय माँ समलेश्वरी की, भारत माता की, भारत माता की।
ବହୁତ ଲୋକ ମାନେ ମତ ରଖିଛନ୍, ବିଭିନ୍ନ ଲୋକ ଯେ ବିଷ୍ଟା ଆଗାମୀ ଦିନରେ ଗୋଟେ ଆନ୍ଦୋଳନ ଦିନିକିଆ ପ୍ରତିବାଦ ସଭା କରବାର ଲାଗି ଯାଉଛେ। ଆଉ ଆମେ ଆଶା ରଖୁଛୁ ବା ନିଷ୍ପତ୍ତି ବି ଗୋଟେ ପ୍ରକାର ହେଇଛେ, ଯଦି ଗୋଟିଏ ଦିନିଆ ପ୍ରତିବାଦ ସଭା ବିଷ୍ଟା ବି ଡାକୁଛେ, ତାହେଲେ ଆମେ ପଶ୍ଚିମ ଓଡ଼ିଶା ତରଫରୁ ସମର୍ଥନ ଦେବା ବୋଲି ମତ ରଖୁଛୁ।
ଇତିହାସର ସ୍ୱର୍ଣ୍ଣାକ୍ଷରରେ ନିଶ୍ଚିତ ଭାବରେ ଲିପିବଦ୍ଧ ହୋଇ ରହିବ। ତା ପୂର୍ବରୁ ମୁଁ କହି ରଖେ, ମୁଁ ହେଉଛି ଆପଣଙ୍କର ଏଇ ପ୍ରାଥମିକ ଶିକ୍ଷକ ବର୍ଗର ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଗଠନ, ଯାହା ଓଡ଼ିଶାର କୋଣ ଅନୁକୋଣରେ 1959 ମସିହା ଠାରୁ ଯେଉଁ ସଂଗଠନ ବନମାଳୀ ବ୍ରହ୍ମଚାରୀଙ୍କର ତିଳ ତିତିକ୍ଷା ଉପରେ ଯିଏ ଦଣ୍ଡାୟମାନ ହେଇଛି, ଯାହାଙ୍କର ଉତ୍ତୁଙ୍ଗ ଆଦର୍ଶ, ଯାହାଙ୍କର ନୀତି ନୈତିକତା ଆଜି ଏ ସମଗ୍ର ଉତ୍କଳ ପ୍ରଦେଶରେ ଆଜି ଶିକ୍ଷକମାନଙ୍କ ଏକ ଯଥାତଥା ସମ୍ମାନଜନକ ସ୍ଥିତାବସ୍ଥାକୁ ଆଣିଛି। କାହିଁକିନା ମୁଁ ସେଇ ଶିକ୍ଷକ, ଯେଉଁ ଶିକ୍ଷକ ଯେତେବେଳେ ନିଯୁକ୍ତି ପାଇଥିଲା ତତ୍କାଳୀନ ପରିଚାଳନା ସମିତିର ଅଧୀନରେ, ସନ୍ଧ୍ୟା ବେଳକୁ ଲେଖିଲେ ଚାକିରି ହଜିଯାଇଥାଏ, ସକାଳ ବେଳକୁ ଚାକିରି ଥାଏ। ସେଇ ପିଢ଼ିର ମଣିଷ ମୁଁ ଆପଣମାନଙ୍କର ସେଇ ପିଢ଼ିର ଭାଇ, ଯେ ବିଶ୍ୱାସ, ଯେ ଭରସା ଆଉ ଲଢ଼େଇରେ କେବଳ ବିଶ୍ୱାସ କରେ। ଆଜି ଆପଣମାନଙ୍କ ସହିତ ଏଠି ଏକାଠି ହେବା ପାଇଁ, ଆପଣମାନଙ୍କ ସହିତ ଜଣେ ସହଭାଗୀ ଭାଇ ହିସାବରେ ଆପଣମାନଙ୍କ ଡାକରାରେ ନଭେମ୍ବର 22, 2000, ନଭେମ୍ବର 2022 27 ତାରିଖ ଆପଣମାନଙ୍କର ସଂଗଠନ ସେତେବେଳେ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ନାମରେ ଯେଉଁ ଡାକରା ଦେଇଥିଲା, ଆମେ ସେଦିନଠାରୁ ଆଜି।